ଦାନ୍ତକୁ କାମୁଡ଼ିକି ନା ଇଞ୍ଜେକ୍ସନ ଦଉଛୁ ହବ ନା? କଣ କରୁଛୁ କଣ ସେଠି? ଇଞ୍ଜେକ୍ସନ ଦଉଛୁ ନା ଚୁମୁଡୁଛୁ? ଦଉନୁ, ପିସ୍ତି ଦେବୁ ଦେ। କଣ ଦବୁ କହୁନୁ?
ତୁ ଦଉନୁ।
ମୋର କଣ? ତୋର ତ ପୁଅ ହେଇଛି, ମୋର କଣ ହେଇଛି?
ପୁଅ ତ ହେଇଛି 5-6 ବର୍ଷ।
ଆଉ ଦେଇଦଉନୁ, ସେଇ ଖୁସିରେ ଗୋଟେ ଫିଷ୍ଟି ଦେଇଦେ।
ସେତେବେଳେ କଣ ଦେଇନଥିଲି?
ଯା ପଳା ପାଟି କନା।
ହଉ ଚାଲ।
ଯା ପଳା ପାଟି କନା। ହଁ। Hello friends, good morning, welcome back to my channel. So friends, ଆଜି ଅଚାନକ ନା ଘରେ ପରିବା ନାହିଁ, ପୁଣି ଯିବାକୁ ପଡ଼ିବ ସୁବାନା ଘର। ତ ଚାଲନ୍ତୁ ସୁବାନା ଘରକୁ ଯିବା। କ'ଣ ତାର ଭେଣ୍ଡି ଫଳିଲାଣି। ଆମେ ତ ଯାଇଥିଲେ, ଭେଣ୍ଡି ତ ଫଳି ନଥିଲା, ଭେଣ୍ଡି ଫଳିଲାଣି ଆଉ ଜହ୍ନି ବି ହେଲାଣି। ତ ଭେଣ୍ଡି ଜହ୍ନି ନେଇକି ଆସିବା। ତ ଏବେ ଚାଲନ୍ତୁ ସୁବାନା ଘରକୁ ଯିବା। ଆଉ ତାପରେ ଯଦି କ'ଣ କାମ ଅଛି ମୁଁ ଆପଣମାନଙ୍କୁ କହିବି। ଆଉ ଗୋଟେ ବ୍ୟାଙ୍କ ଯିବାର ବି ଅଛି, ବ୍ୟାଙ୍କ ଯିବାର ଅଛି। ତ ଚାଲନ୍ତୁ ଆଗେ ସୁବାନା ଘରକୁ ଆସିବା, ତାପରେ ବ୍ୟାଙ୍କ ଯିବା। ଭାଇମାନେ ଦେଖିପାରୁଥିବେ, ପୁଣି ସୁବାନା ଘରକୁ ଆସିଛି। କ'ଣ ନା ଆଜି ତାଙ୍କର ଭେଣ୍ଡି ହେଇଛି, ଭେଣ୍ଡି ନେବା ପାଇଁ ସୁବାନା ଘରକୁ ଆସିଛି। ତ ଚାଲନ୍ତୁ ଯିବା ସୁବାନା ଘରୁ ଭେଣ୍ଡି ନେଇଯିବା। ହଁ। କେମିତି କି ଗୀତ ବାଜିଲା କଣ ଟିକେ? ସେ ଗୀତ ଗାଇକି ନାଚିଦେଲୁ ଟିକେ। ତୁ ଟିକେ ଗୀତ କହିକି ନାଚିଦେଲୁ। ଆଉ ତୁ ସେଠି ରହିବୁ ନା ଗାଇକି ନାଚ, ଗୀତ ଗାଇକି ନାଚିଲେ ବାଜିବ। କିଏ ନେଇକି ଆଇଛି ଏବେ? ଦେ, ତୁ ଦଉଛୁ। କଣ କରୁଛୁ ସେଠି? କଣ କରୁଛୁ? ତୋ ପୁଅ ଦାନ୍ତକୁ କାମୁଡ଼ିକି ନା ଇଞ୍ଜେକ୍ସନ ଦଉଛୁ ହବ ନା? କଣ କରୁଛୁ କଣ ସେଠି? ଇଞ୍ଜେକ୍ସନ ଦଉଛୁ ନା ଚୁମୁଡୁଛୁ? କଣ କରୁଛୁ? ଆଁ? ନାଇଁ, ଏଇ ହଁ, ଏଇ ଇଞ୍ଜେକ୍ସନଟା କାଟିଲା, ଏଇ କାଟିଲା, କାଟିଲା ରେ। ହଁ, କିଛି ହଉନି, ଏଇ ଇଞ୍ଜେକ୍ସନ କାମ ନୁହଁ। ଏ ଛୁଞ୍ଚି ଭାଙ୍ଗିଛ ତମ ଇଞ୍ଜେକ୍ସନ। ମୁଁ ସମସ୍ତଙ୍କୁ ଗୋଟେ ଗୋଟେ ଇଞ୍ଜେକ୍ସନ ଦେବି, ତାପରେ ତତେ ଦିଟା ଦେବି, ତତେ ଦିଟା ଇଞ୍ଜେକ୍ସନ। ୟାର ଯେତିକି ରାଗ ଥିଲା ସୁଝାଉଛି ନା ତୋ ପୁଅ ନା ଦେଖ ନା ଦାନ୍ତକୁ କାମୁଡ଼ି କିଛି ହଉନି ତୁ ଇଞ୍ଜେକ୍ସନ ପଳେଇଲା। କଣ ଠିଆ ହେଇକି କଣ କରୁଛ? କହୁଛୁ ଇଞ୍ଜେକ୍ସନ ଦଉଛ, ଇଏ କହୁଛି। ହେଁ, ଭଲ ଇଞ୍ଜେକ୍ସନ କିଏ ଦେଇଛି? କିଛି ଭଲ ଇଞ୍ଜେକ୍ସନ କିଏ ଦେଇଛି? ଦିଅ ଦେଖି, ଜଣ ଜଣ କରି ଦିଅ। ଦେଖିଆ ଦେଖିଆ, କାଇଁ ଏ ଇଞ୍ଜେକ୍ସନ ଛିଣ୍ଡି ଗଲା ରେ। ଭାଇମାନେ ଦେଖିପାରୁଥିବେ, ଆସିଥିଲି ସୁବାନା ଘରକୁ ଭେଣ୍ଡି ପାଇଁ। ସୁବାନା ତ ନାହିଁ, ଭେଣ୍ଡି ନେଲି ଆଉ ଜହ୍ନି ନେଲି। ଜହ୍ନି ଟିକେ ନେଲି, ଟିକେ ଜହ୍ନି ଟିକେ ପୋଡ଼ା ହବ। ଚାଲନ୍ତୁ। ଆଉ ଏଇ ସୁବାନା ବୋଉ ବାଇଚନ ନାନୀ, ବାଇଚନ କଣ ଗୋଟେ କହୁଛି? ବାଇଚନ କଣ କହୁଛୁ?
କଣ କହୁଛୁ ତୁ? ଗୋଟେ ହାଇଲାଇଟ୍ କରିଦେଲୁ ଶୁଣୁଛୁ।
ବାଇଚନ କହୁଛି ହାଇଲାଇଟ୍ କରିଦେଲୁ। ଆଉ ଏଠି ଦେଖିପାରୁଥିବେ ତିନିଟା ମାଙ୍କଡ। ଏ ମାଙ୍କଡକୁ ବିଦାୟ କରି ଆମେ ଯିବା ଘରକୁ ଏବେ। ଖି ଖି, ଇଏ ମାଙ୍କଡ ଭଲ ମାଙ୍କଡ ନୁହଁ। ମାନେ ସକାଳୁ ଆସିଥିଲି ସୁବାନା ଘରକୁ, ତ ଭେଣ୍ଡି ନେଲି, ଜହ୍ନି ନେଲି, ଏବେ ଘରକୁ ଯାଉଛି। ତ ଦେଖିପାରୁଥିବେ ଖରା ବହୁତ ଜୋର ହଉଛି। ଖରା ଦିନ ବହୁତ, ବିଲରେ ତ ଆଉ ଜୋର ଖରା ଲାଗୁଛି। ଦ୍ୱିପହର ହେଲେ ଟିକେ ପବନ ହବ। ତ ଚାଲନ୍ତୁ ଏବେ ଘରକୁ ଯିବା, ବୋଉକୁ ଦେଇଦେଇ। ଆଜି ମୋର ଟିକେ ବ୍ୟାଙ୍କରେ ଟିକେ କାମ ଅଛି, ତ ବ୍ୟାଙ୍କ ଯିବା ପରେ। ଚାଲନ୍ତୁ ଆଗେ ଘରକୁ ଯିବା। ଆମେ ଯାଇଥିଲେ ସୁବାନା ଘରକୁ। ସୁବାନା ଦେଖ ଇଆଡ଼େ। ସୁବାନା, କୁଆଡ଼େ ଯାଇଥିଲୁ? କଣ ସୁବାନା?
ଭିଡ଼ିଓ କରି ଛାନା ତୁ ମତେ।
ସୁବାନା କହୁଛି ଫିଷ୍ଟି ଗୋଟେ ଦେବ। ମୁଁ ଯାଇ ତା ଘରୁ ଭେଣ୍ଡି ଜହ୍ନି ନେଇକି ଆଉଛି, ସିଏ କହୁଛି ଫିଷ୍ଟି ଖାଇବ। ଆଉ ଦଉନୁ, ଫିଷ୍ଟି ଦେବୁ ଦେ। କଣ ଦବୁ କହୁନୁ?
ତୁ ଦଉନୁ।
ମୋର କଣ? ତୋର ତ ପୁଅ ହେଇଛି, ମୋର କଣ ହେଇଛି?
ପୁଅ ତ ହେଇଛି 5-6 ବର୍ଷ।
ଆଉ ଦେଇଦଉନୁ, ସେଇ ଖୁସିରେ ଗୋଟେ ଫିଷ୍ଟି ଦେଇଦେ।
ସେତେବେଳେ କଣ ଦେଇନଥିଲି?
ଯା ପଳା ପାଟି କନା।
ହଉ ଚାଲ।
ଯା ପଳା ପାଟି କନା। ଫିଷ୍ଟି ଖାଇବ। ଓ ହେଇ ଦେଖ, ବ୍ୟାଙ୍କ ଯାଉ ଯାଉ ବୁଲୁ ହେଇଯିବ। ତ ଭାଇମାନେ ଯେମିତି କହିଥିଲେ ବ୍ୟାଙ୍କ ଯିବି, ତ ଦେଖିପାରୁଥିବେ ଏଇଟା ହଉଛି ଆମର ଗ୍ରାମ୍ୟ ବ୍ୟାଙ୍କ। ଦେଖାଯାଉନି, ଲେଖାଟା ଉପରେ ଅଛି। ଆମ ପିଲା ସେଠି ସବୁ ବସୁଛନ୍ତି। ତ ଚାଲନ୍ତୁ ଯିବା ବ୍ୟାଙ୍କ ଭିତରୁ, କାମଟା ସାରିଦେବା, ତାପରେ ଯିବା। ତ ଭାଇମାନେ ଯେମିତି ଦେଖିଲେ କି ଆମର ବ୍ୟାଙ୍କରେ କାମ ଥିଲା, ବ୍ୟାଙ୍କରେ କାମ ସରିଗଲା। ତ ପୁପୁନିଆ ବି ଆସିଯାଇଛି। ତ ଚାଲନ୍ତୁ ଯିବା ଟିକେ ଆମ ଖଟିକୁ ଯିବା, ଖଟିରେ ଟିକେ ଟାଇମ୍ ସ୍ପେଣ୍ଡ କରି ପୁଣି ଦେଖିବା ସେଠି ଯଦି କିଛି ହେଲା।
ନହେଲେ ତାପରେ ଘରକୁ ଯିବା। ଆଉ କିଛି ସମୟ ଖଟିରେ ବସି ତାପରେ ଘରକୁ ପଳାଇବା, କାହିଁକିନା ଖରା ଜୋର ହେଉଛି, ଗରମ ବି ଜୋର ହେଉଛି। ଫୁପୁନେଇ, ମୋ ଭାଇ ଫୁପୁନେଇ। ତ ଭାଇମାନେ ଦେଖିବେ, ବ୍ୟାଙ୍କରୁ ଆସିସାରିଲା ପରେ ଆମ ପିଲା ଦେଖନ୍ତୁ ଆମ୍ବ ଗଛରୁ ଆମ୍ବ ପାରିଛି। ଏ ଗଛ ସବୁ ତାଙ୍କ ନାଁରେ ହେଇଯାଇଛି, ଟୋଟାଲ ସବୁ ଆମ୍ବ ପାରିଛି। ନିଗ ଧ୍ୟାନ ଧ୍ୟାନ, ଆମ୍ବଟା ଧ୍ୟାନ। ହଁ, ନିଗ ଡବଲ ଆମ୍ବ ଆଉ ଜିଦିରେ ନାହିଁ। ଆଉ ଆ କତିରେ ଗୋଟିଏ ଆମ୍ବ। ଏଇ ଆମ୍ବଟା ଭଲ ପାଚିଛି, ପାଚିଲା ଆମ୍ବଟେ ରହିଛି। ହେଇ ଝଲଝଲ ଗୋଟେ ରିଲ୍ସ କରିଦେବା କି? କାଇଁ ନାଲି ଆମ୍ବ ତ ନୁହଁ ତୋର, ନୀଳ ଆମ୍ବ। ତ ଭାଇମାନେ ଦେଖିଲେ କି ଆସିକି ଆମ ଖଟିକୁ ଆସିଲା ପରେ ଆମ ପିଲା ସବୁ ଦେଖନ୍ତୁ, ଗୁଡୁ, ବାପୁ ଯାଇ ପୁଅ, ଜିତି, ଝଲଝଲ, ଆମ ନିଗ, ଆଉ ସେପଟେ ପଳେଇଲା ଆମ ପୁଅ, ପଳେଇଗଲା ଯିଏ ସେ ମୋ ପୁଅ। ଏଇଟା ଦେଖିପାରୁଥିବେ ଆମ୍ବ ସବୁ ପରା ହେଲା। ତ ଚାଲନ୍ତୁ ଏବେ ଆମ୍ବର ଟିକେ ମଜା ନବା। ମେନ୍ ଟକା ଆସିଗଲେ ସୋନୁ, ତା ପଛରେ ଶୁଭମ। ଆମ୍ବ ପୁରା ପାଚି ଯାଇଛି, ପୁରା ଦେଶୀ ଆମ୍ବ। ଏ ବର୍ଷର ପ୍ରଥମ ପାଚିଲା ଆମ୍ବ ଖିଆ ହେଲା ଗଛରୁ। ଏଇ ତ ଆମ ପିଲା ଦେଖନ୍ତୁ ଆମ୍ବ ପାଇଁ ମାଡ଼ଗୋଳ, ସମସ୍ତେ ଗୋଟେ ଗୋଟେ ଆମ୍ବ ଧରିଛନ୍ତି। ତ ଚାଲନ୍ତୁ ଆମ୍ବର ମଜା ନବା। ଆମ୍ବ ବହୁତ ଟେଷ୍ଟି ଲାଗୁଛି, ପୁରା ମିଠା ମିଠା। ପିଲାମାନେ, ଆମ୍ବ କେମିତି ଲାଗିଲା? ଆମ୍ବ ଟେଷ୍ଟ କେମିତି ଥିଲା?
ଲାଗିଲା।
ଓଇ ଫୁପୁନେ, ଆମ୍ବ କେମିତି ଲାଗିଲା କହୁନୁ ଭାଇ? ଆମ୍ବ ଖାଇସାରିଲେଣି ସେ, ଆମ୍ବ ଖାଇସାରିଲେଣି, କିନ୍ତୁ ତାଙ୍କ ଟେଷ୍ଟ ତାକୁ ଜାଣିପାରିଲେନି। ପାଗଳ ସବୁ।